ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆମମାନଙ୍କର ଭାଗ୍ୟ କାହିଁକି ବେଳେବେଳେ ଖରାପ ହୋଇଥାଏ। ଆମେମାନେ ଯେତେ ଭଲ କାମ କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଆମ ଭାଗ୍ୟ ଆମ ସାଥରେ ନଥାଏ କିମ୍ବା ଆମମାନଙ୍କୁ ଅର୍ଥ ଆସେ ନାହିଁ, ଆମ ଦେହ ବାରମ୍ବାର ଖରାପ ହୁଏ, ଘରରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଏହିପରି ବିଭିନ୍ନ କାରଣ ଆମର ଜୀବନରେ ଆସିଥାଏ। ତେବେ ଏହାର ପ୍ରତିକାର କ'ଣ ଅଛି? ଆକୁ କ'ଣ କରିପାରିଲେ, ଆମର ଏ ପ୍ରତିକାର କ'ଣ କରିପାରିଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ବାସ୍ତୁଶାସ୍ତ୍ର ଜିନିଷ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ 6 ଗୋଟି ଟିପ୍ସ ଯେଉଁଟା ଆମମାନଙ୍କ ପାଇଁ ନିତ୍ୟାନ୍ତ ଜାଣିବା ଆବଶ୍ୟକ ଏବଂ ତାହା ଆମେ କଲିଲେ ଆମ ଘରର ସୌଭାଗ୍ୟ ବଢ଼ିଥାଏ, ଆମ ଘରକୁ ଅର୍ଥ ଆସିଥାଏ, ଆମ ଘରରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆମମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ 6 ଗୋଟି ଟିପ୍ସ କ'ଣ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ ଟିପ୍ସ ହେଉଛି ଯେ ପ୍ରତିଦିନ ସୂର୍ଯ୍ୟ ଉଦୟର 2 ଘଣ୍ଟା ମଧ୍ୟରେ ସ୍ନାନ ସାରି ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ 7 ଥର ପାଣି ଟେକିବା ଦ୍ୱାରା ଆମମାନଙ୍କର ନିଶ୍ଚିତ ଭାବରେ ଆମ ଘରର ସମସ୍ୟାର ସମାଧାନ ହୋଇଥିବା। ଏହାଦ୍ୱାରା ସୂର୍ଯ୍ୟଦୋଷ କଟିବା ସହ ସମସ୍ତ ଗ୍ରହ ଶାନ୍ତ ହୋଇଥାନ୍ତି ଆଉ ଉକ୍ତ ବ୍ୟକ୍ତିର ଏବଂ ଉକ୍ତ ବ୍ୟକ୍ତିର ଘରର କୌଣସି ସମସ୍ୟାର ସମାଧାନ ରହିନଥାଏ। ଦ୍ୱିତୀୟ କଥା କ'ଣ ନା, ଦ୍ୱିତୀୟ ଟିପ୍ସ ହେଉଛି ପ୍ରତିଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରରେ ବା ସମ୍ମୁଖରେ ପୂର୍ଣ୍ଣାଙ୍ଗ ମୟୂରପଙ୍ଖ ହଲାଇ ଦିଅନ୍ତୁ ଏବଂ ଏହାଦ୍ୱାରା ସମସ୍ତ ନକାରାତ୍ମକ ପ୍ରଭାବ ଦୂର ହୋଇ ଘରକୁ ସୌଭାଗ୍ୟ ଆସିଥାଏ। ତୃତୀୟରେ କ'ଣ ନା, ଘରେ ସକାଳୁ ଓ ସନ୍ଧ୍ୟା ସମୟରେ ଦୁଇଥର ପୂଜା ସାରିଲା ପରେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଶଙ୍ଖ ବଜାଇ ଦିଅନ୍ତୁ। ଶଙ୍ଖର ଧ୍ୱନି ଘରରେ ଥିବା ସବୁ ନକାରାତ୍ମକକୁ ହଟାଇ ଦିଏ ଏବଂ ଘରେ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ ହେବା ସହ ଘରକୁ ଅର୍ଥ ଏବଂ ସୌଭାଗ୍ୟ ଆସିଥାଏ। ପଞ୍ଚମରେ, ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କର ପୂଜା କରନ୍ତୁ। ଏହାଦ୍ୱାରା ସବୁ ସମସ୍ୟା ହଟିଯାଇ ଘରକୁ ଅର୍ଥ ଓ ସୌଭାଗ୍ୟ ଆସିଥାଏ। ଷଷ୍ଠରେ, ସକାଳୁ ଗାଧୋଇଲା ବେଳେ ଗାଧୋଇବା ପାଣିରେ ହଳଦୀ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କର କୃପା ହୋଇଥାଏ ଆଉ ସବୁ କାମ ହୋଇଯାଏ। ସପ୍ତମରେ, ପ୍ରତିଦିନ ତୁଳସୀ ଚଉରା ମୂଳେ ଗୋଟିଏ ଘିଅ ଦୀପ ଓ ଗୋଟିଏ ତେଲ ଦୀପ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଘରେ ଧନ ଆସିବାର ସମସ୍ତ ମାର୍ଗ ଖୋଲି ଯାଇଥାଏ ଆଉ ଘରକୁ ସୌଭାଗ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ଏଇ 6 ଗୋଟି ଟିପ୍ସ ଯଦି ଆପଣମାନେ ମନେ ରଖିବେ, ତେବେ ନିଶ୍ଚିତ ଭାବରେ ବା ଏଇ 6 ଗୋଟି ଟିପ୍ସ ଯଦି ଆପଣ କାର୍ଯ୍ୟରେ ପରିଣତ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ସୌଭାଗ୍ୟ ଫେରିଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।